ତାହାଙ୍କ ମଧ୍ୟରେ ମୁହିଁ ଅଟେ ନିଶାପତି। ବ୍ରହ୍ମାଦି ଶିବ ଯେତେକ ବେଦ ଛନ୍ତି କରି, ସଂସାର ଲେଖାରେ ନବ ବେଦ ଅଛି ପୁରୀ। ସେ ବେଦ ଯାକରେ ମୁହିଁ ଅଟେ ସାମ ବେଦ। ଶୁଣ ଧନଞ୍ଜୟ କହ ଯେ ପୂର୍ଣ୍ଣାନନ୍ଦ, ଶୁଣ ଧନଞ୍ଜୟ କହ ଯେ ପୂର୍ଣ୍ଣାନନ୍ଦ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
33 କୋଟି ଦେବତା ସ୍ୱର୍ଗେ ମୋକ୍ଷ ପାଇ, ତାହାଙ୍କ ମଧ୍ୟରେ ମୁହିଁ ଅଟେ ଭଗବାନ। 33 କୋଟି ଦେବତା ସ୍ୱର୍ଗେ ମୋକ୍ଷ ପାନ। ଏ ଶରୀର ମଧ୍ୟେ ଏକାଦଶ ଯେ ଇନ୍ଦ୍ରିୟ, ତାହାଙ୍କ ମଧ୍ୟେ ଅଟଇ ମନ ମୁଁ ନିଶ୍ଚୟ। ପ୍ରାଣୀଙ୍କ ହୃଦୟ ଅଛଇ 25 ପ୍ରକୃତି, ତାହାଙ୍କ ମଧ୍ୟେ ଚେତନା ମୁହିଁ ଜଗଜ୍ୟୋତି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରାଣୀଙ୍କ ହୃଦୟ। ବୋଲ ଭକ୍ତ ବତ୍ସଳ ଭଗବାନ କି ଭଗବାନ ମଙ୍ଗଳ କରନ୍ତୁ।
ଜୟ ହୋ।
ଆନନ୍ଦ ଏକ ବାର ହରି ହରି ବୋଲ। ବ୍ୟାସାୟ ବିଷ୍ଣୁ ରୂପାୟ। ବ୍ୟାସାସନରେ ବ୍ୟାସାସନର ତଳକୁ ଆମେ ଯଦି ଉତରି ଦେମା ବେଲେ କାହାର ଝିଅ ତ, କାହାର ଭଉଣୀ ତ, କାହାର ନାତି ତ, କାହାର ଟୁକେଲ ତ, ଯିଏ ବି ହେଇଥାଉ, କିନ୍ତୁ ଆସନର ମର୍ଯ୍ୟାଦା ହେଉଛନ୍ତି ଆମେ ବିଷ୍ଣୁ ରୂପରେ ଆମେ ପୁଷ୍ପଟିଏ ଦଉଛୁ। ଆମର ଭାଇ ମନେ, ଆମର ବାପା ମନେ କାଣା ବୋଲି ଦଉଛନ୍? ବ୍ୟାସାୟ ବିଷ୍ଣୁ ରୂପାୟ। ଆସନର ଅଧିକାରୀ ହେଉଛନ୍ତି ସେଇ ପରମ ବ୍ରହ୍ମର ସ୍ୱରୂପ। ତ ଏହି ସ୍ଥାନରେ ଆମେ ନଲି ମାଲ, ଚକୋଲେଟ ମାଲ, ବିସ୍କୁଟ ମାଲ, ଆରେ ଭଗବାନ କେ ଆମେ ଜଗନ୍ନାଥ ମହାପ୍ରଭୁ କେ ଚଢ଼େଇ ଯାଏସୁଁ କେ ନାଇଁ? ତ ସେଥିର ଲାଗି ଠିକ ହେ, ଖୁସି ନା ଦିଅ, ହେଲେ ଆନିକରି ହାତେ ଧରେଇ ଦେବେ। ଯଦି ଆନନ୍ଦ ଅଛେ ନେମୁ, କିଛି ଅସୁବିଧା ନାହିଁ, କିନ୍ତୁ ବେକେ ନେ ଉଲାବେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ ହୋ।
ଆସନ ଯଦି ଆମେ ନେଇ କହମା ବେଲେ ଆର୍ କିଏ କହବା? ହେଥିର ଲାଗି କିଏ ମନ ଦୁଃଖ ନେଇ କରବେ। କାଁ ଯେ ଆମେ ଯଦି ନେଇ କହମା ବେଲେ ଆପଣ ମାନେ କେନ୍ତା କରି ଜାଣବେ? ସେଥିର ଲାଗି କିଛି ଦୁଃଖ ମାନବାର ନାଇଁ ନା, ଖୁସି ନା ଆମେ ସ୍ୱୀକାର କରୁଛୁ, କିନ୍ତୁ ବେକେ ନା ନେଇ ଉଲାବେ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ ହୋ।
ପ୍ରାଣୀଙ୍କ ହୃଦୟ ଅଛଇ 25 ପ୍ରକୃତି, ତାହାଙ୍କ ମଧ୍ୟେ ଚେତନା ମୁହିଁ ଜଗଜ୍ୟୋତି। ରୁଦ୍ରର ମଧ୍ୟରେ ଏକାଦଶ ମହାରୁଦ୍ର, ତାହାଙ୍କ ମଧ୍ୟେ ଶଙ୍କର ନାମେ ମୁଁ ପ୍ରସିଦ୍ଧ। ଯକ୍ଷଗଣ କର ମଧ୍ୟେ କୁବେର ହିଁ ମୁହିଁ। ଅଷ୍ଟବସୁଙ୍କ ମଧ୍ୟରେ ପାବକ ବୋଲାଇ।
ସେନାପତି ଯେ ପୃଥିବୀରେ ଅଛନ୍ତି, ତାଙ୍କ ମଧ୍ୟରେ ମୁହିଁ କାର୍ତ୍ତିକେୟ ପତି। ପୃଥିବୀ ମଧ୍ୟରେ ଯେତେକ ନଦୀ ସରୋବର, ତାହାଙ୍କ ମଧ୍ୟେ ଘଟଇ ମୁହିଁ ଯେ ସାଗର। ଭଗବାନ କହିଛନ୍, ଜଣେ ଭକ୍ତ ଯଦି ବାୟୁ ବା ପବନରେ ଯଦି ମତେ ମୋ ପ୍ରଭୁ ଅଛନ୍ତି ଏହି ବାୟୁରେ ବୋଲି ଭାବିବ, ମୁଁ ସେଇଠି ରହିଥାଏ। ଯଦି ମୋର ଭକ୍ତ ଚାହିଁବ ଯେ ଏହି ସୂର୍ଯ୍ୟଙ୍କ ଭିତରେ ମୋ ପରମାତ୍ମା ଅଛନ୍ତି, ସେଇଠାରେ ହିଁ ତା ପ୍ରଭୁଙ୍କୁ ସେ ଦର୍ଶନ କରିବ। ଯଦି ଜଣେ ଭକ୍ତ ଚାହିଁବ ମୋ ପ୍ରଭୁ ଏହି ଜହ୍ନ ଭିତରେ ଅଛନ୍ତି, ପରମାତ୍ମା ତାକୁ ସେହି ଜହ୍ନ ଭିତରେ ଦର୍ଶନ ଦେବେ। ଆଜି ଭଗବାନ କହୁଛନ୍ତି, ଯିଏ ଯେଉଁ ପରି ଚିନ୍ତଇ ମତେ, ସେହି ଅନୁସାରେ ମୁହିଁ ତାହାର ଦୀନ ବନ୍ଧୁ ହେ ବନ୍ଧୁ, ମୁହିଁ ତାହାର ଦୀନ ବନ୍ଧୁ ହେ। ଭକ୍ତ ଯଦି ବାୟୁ ଭିତରେ ମୋ ପ୍ରଭୁ ଅଛନ୍ତି ବୋଲି ଭାବିବ, ସେଇଠି ଦର୍ଶନ କରିବ। ସୂର୍ଯ୍ୟଙ୍କ ଭିତରେ ଯଦି ଭକ୍ତ ଚାହିଁବ ମୋ ପ୍ରଭୁ ଏଇଠି ଅଛନ୍ତି, ଦର୍ଶନ କରିପାରିବ। ଚନ୍ଦ୍ରଙ୍କ ମଧ୍ୟରେ ଯଦି ପ୍ରଭୁ ଅଛନ୍ତି ବୋଲି ଭାବିବ ଭକ୍ତ, ସେଇଠି ବି ତା ପ୍ରଭୁଙ୍କୁ ଦର୍ଶନ କରିବ। ହରି ବ୍ୟାପକ ସର୍ବସମାନା ଶାସ୍ତ୍ରରେ ବର୍ଣ୍ଣନା ହୋଇଛି, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ପର୍ବତ ଶିଖରେ। ଆଜି ପ୍ରହ୍ଲାଦଙ୍କୁ ପ୍ରଭୁ କଣ କହିଲେ? ଦେଖା ତୋର, ଯେତେବେଳେ ହିରଣ୍ୟକଶ୍ୟପ କହିଲା ଦେଖା ତୋର ପ୍ରଭୁ ଏହି ଖମ୍ବରେ ଅଛନ୍ତି, ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତର ମର୍ଯ୍ୟାଦା ରକ୍ଷା କରିବା ପାଇଁ ପ୍ରଭୁ ଖମ୍ବରୁ ବାହାରି ଆଜି ହିରଣ୍ୟକଶ୍ୟପକୁ ନଖରେ ଚିରି ଦେଇଥିଲେ। କାହିଁକି? ଭକ୍ତର ସମ୍ମାନକୁ ରକ୍ଷା କରିବା ପାଇଁ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ ହୋ।
ପୃଥ୍ୱୀ ମଧ୍ୟରେ ଯେତେକ ନଦୀ ସରୋବର, ତାହାଙ୍କ ମଧ୍ୟେ ଅଟଇ ମୁହିଁ ଯେ ସାଗର। ସଂସାର ଯାକେ ଅଛନ୍ତି ଯେତେ ଋଷି ପୁଣ, ତାହାଙ୍କ ମଧ୍ୟେ ଅଟଇ ମୁହିଁ ଭୃଗୁ ଜାଣ। ସଂସାର ଯାକରେ ଯେତେ ଅଛନ୍ତି ଅକ୍ଷୟ ଅକ୍ଷର, ତାହାଙ୍କ ମଧ୍ୟରେ ମୁହିଁ ଅଟଇ ଅଜାର। ରାଜସୂୟ ଯଜ୍ଞ ଆଦି ଯେତେ ଜପ ତପ, ତାହାଙ୍କ ମଧ୍ୟରେ ମୁହିଁ ଅଟେ ବ୍ରହ୍ମରୂପ। ଅଛନ୍ତି 14 କୋଟି ଯେତେ ଗିରିଗଣ, ତାହାଙ୍କ ମଧ୍ୟରେ ମୁହିଁ ହିମାଚଳ ପୁଣ। ପୃଥିବୀରେ ଯେତେ ଅଛନ୍ତି ଲତା ବନ ବୃକ୍ଷ, ମୁହିଁ ଅଶ୍ୱତ୍ଥ ତରୁ ଅଟଇ ପ୍ରତ୍ୟକ୍ଷ। ଆବର ଛଇ ଯେତେ ଦେବ ଋଷି ଗଣ, ରାମ ରାଘବ ହେ, ତାହାଙ୍କ ମଧ୍ୟେ ନାରଦ ଋଷି ମୁହିଁ ପୁଣ, ରାମ ରାଘବ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଘବ ହେ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ରାଘବ ହେ।
ଗନ୍ଧର୍ବ ଅଛନ୍ତି 12 କୋଟି ସ୍ୱର୍ଗ ପଦେ, ମୁହିଁ ସିନା ଚିତ୍ରସେନ ଅଟେ ତାଙ୍କ ମଧ୍ୟେ, ଯାହା କୁଶଳ ଯତୀଙ୍କ ମଧ୍ୟେ ପରିମାଣୀ। ମୁହିଁ ସେ କପିଳ ଋଷି ଅଟେ ବିପ୍ରମଣି, ଅଷ୍ଟଦିଗପାଳଙ୍କର ଅଛନ୍ତି ଅଶ୍ୱ ଯେତେ, ଉଚ୍ଚୈଃଶ୍ରବା ଅଶ୍ୱ ମୁହିଁ ଅଟଇ ନିୟତେ। ଅଷ୍ଟଦିଗ ଗଣ ବସନ୍ତି ଯେ ଅଷ୍ଟ ଦିଗ, ତାହାଙ୍କର ମଧ୍ୟେ ମୁହିଁ ଐରାବତ ନାଗ। ଯେତେ ହେ ମନୁଷ୍ୟ ଗଣ ଅଛନ୍ତି ସଂସାରେ, ତାହାଙ୍କ ମଧ୍ୟରେ ମୁହିଁ ନୃପ ସବୁଠାରେ। ହିରଣ୍ୟକଶ୍ୟପ ଶିଳରେ ନେଇକରି ବାଟଲେ, ଢେଙ୍କି ନେ ନେଇକରି କୁଟଲେ, ସର୍ପ ଯେନ୍ କୋଠରୀ ନେ ଖାଲି ସର୍ପ ମନେ ଥିଲେ, ପ୍ରହ୍ଲାଦ କେ ନେଇକରି ସେନେ ଭରିଦେଲେ। ଯେତେ ଆରୁ ହସ୍ତି ଆନି କରି ହାତୀ ଆନି କରି ତାର ଛାତି ନେ ମୋଡ଼ାଲେ।
ତଥାପି ବି ଯେହେତୁ ସେ ଭଗବାନଙ୍କର ସେବକ ଭକ୍ତ, ତାର କୌଣସି ପ୍ରକାର କ୍ଷତି ହୋଇପାରିଲା ନାହିଁ। ଭଗବାନ ଯାହାର ପକ୍ଷ ରଖନ୍ତି ତାର କେବେ ସଂସାରବାସୀ କେବେ କ୍ଷତି କରିପାରନ୍ତି ନାହିଁ। ସେଇଥିପାଇଁ ସଜ୍ଜନ ବୃନ୍ଦ, ପ୍ରଭୁଙ୍କ ଚରଣାରବିନ୍ଦରେ ନିଜର ଆତ୍ମାକୁ ସମର୍ପଣ କରିଦେଇ ଜୀବନ ବିତାଉଥିବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ ହୋ।
ଯେତେ ହେ ମନୁଷ୍ୟଗଣ ଅଛନ୍ତି ସଂସାରେ, ତାହାଙ୍କ ମଧ୍ୟରେ ମୁହିଁ ନୃପ ସବୁଠାରେ ବହନ୍ତି ଅନନ୍ତ କୋଟି ଅନ୍ତ ନବ ସୃଷ୍ଟି, ତାହାଙ୍କ ମଧ୍ୟରେ ମୁହିଁ ବ୍ରହ୍ମ ଶକ୍ତି କୋଟି। ଗୋଧନ ପଲ ଅଛନ୍ତି ଯେତେ ଚରାଚରେ, କାମଧେନୁ ବୋଲାଇଟି ମୁହିଁ ତା ମଧ୍ୟରେ। ଆବର ଅଛନ୍ତି ଯେତେ ପ୍ରଜାପତି ସୃଷ୍ଟି, ତାହାଙ୍କ ମଧ୍ୟେ ବିଶ୍ୱତୋମୁଖ ହିଁ ମୁହିଁଟି। ଆବର ହିଁ ଅଷ୍ଟକୂଳ ନାଗ ମଧ୍ୟେ ଜାଣ, ମୁହିଁ ବାସୁକି ଅଟଇ ପୁଣ ପରଶୁରାମ। ପାତାଳ ମଞ୍ଚରେ ଯେତେ ଅଛନ୍ତି ତ ନାଗ, ତାହାଙ୍କ ଭଜନ ଟିକେ ଟିକେ ନେଇ ହେଲେ ଗାଇବା ଲୋକକେ ବି ଟିକେ ମୁସ୍କିଲ ଲାଗ୍ସି। ଆଗ କାଲନେ ତ ଆଜ୍ଞା ମାନେ ବସିକରି ପୁରାଣ ପଢୁଥିଲେ, ସକାଳୁ ରାତ ହଉଥିଲା, ସେଟା ସତ୍ କଥା। କିନ୍ତୁ ଇଛନର ଲାଗି ଏବର ଗାୟକ ଗାୟିକା ଯେତେ ବି ବାହାରିଛନ୍, ଭଜନ ଗୋଟେ ନେଇ ହେଲେ ଟିକେ ଠିକ ନେଇ ଲାଗେ। ତ ସେଥିର୍ଲାଗି ଭଜନ ଗୋଟେ ହଉ, ତାପରେ ଆମେ ପୁରାଣକେ ଆଗକେ ନେମା। ସମସ୍ତେ ଠିଆ ହୁଅ। ପଛଆଡ଼କେ ଯେନ୍ ମୋର୍ ଭାଇ ବହେନ ମାନେ ପଛଆଡ଼େ ରହି ଯାଉଛ, ସେମାନେ କୀର୍ତ୍ତନ ନେଇ କରବାର ଟିକେ ଅନୁରୋଧ ହେ, ସବେ ଟିକେ କୀର୍ତ୍ତନ କର୍ମା। ସବେ ଠିଆ ହୁଅ, ବସି ବସି ନିଦ ଲାଗବା। ହରିଓମ ସୀତାରାମ ସୀତାରାମ ସୀତାରାମ, ରାଧେଶ୍ୟାମ ରାଧେଶ୍ୟାମ। ସମସ୍ତଙ୍କୁ ଅନୁରୋଧ, ଟିକେ ଠିଆ ହୁଅ, କୀର୍ତ୍ତନ କର୍ମା, ଜାଗା ମିଲବା।
ହରି ଗୁନ୍ଥି ଛେ ଗୁନ୍ଥି ଛେ ମଲି ମାଳତୀ ମୁଇଁ ପିନ୍ଧାମି ପିନ୍ଧାମି ବୋଲି ରେ। ଗୁନ୍ଥି ଛେ ଗୁନ୍ଥି ଛେ ମଲି ମାଳତୀ ମୁଇଁ ପିନ୍ଧାମି ପିନ୍ଧାମି ବୋଲି ରେ। ଘାରି ଛେ ଘାରି ଛେ ବାସ ଚନ୍ଦନ ମୁଇଁ ମଖାମି ମଖାମି ବୋଲି ରେ। ଏ ମୋର ଗଲାର ମାଲି ରେ, ଏ ମୋର ଧନ ମାଲି, କେନେ ଲୁକି ଅଛୁଆ ବାପ ହଲି ଢଲି, ବାପ ହଲି ଢଲି। ଗୁନ୍ଥି ଛେ ଗୁନ୍ଥି ଛେ ମଲି ମାଳତୀ ମୁଇଁ ପିନ୍ଧାମି ପିନ୍ଧାମି ବୋଲି ରେ। ଗାରି ଛେ ଗାରି ଛେ ବାସ ଚନ୍ଦନ ମୁଇଁ ମଖାମି ମଖାମି ବୋଲି ରେ। ଏ ମୋର ଗଲାର ମାଲି ରେ, ଏ ମୋର ଧନ ମାଲି, କେନେ ଲୁକି ଅଛୁଆ ବାପ ହଲି ଢଲି। ଆଖି ତଲେ ଲଗେଇ ଦେମି କଜଲ କାଲି, ଦେମି ଝୁମକା ସାରେ ନାଚବୁ ଖଲି ଢଲି। ଏ ମୋର ଗଲାର ମାଲି ରେ।
ରେ। ଘାରିଛେ ଘାରିଛେ ବାସ ଚନ୍ଦନ ମୁଇଁ ମଖାମି ମଖାମି ବୋଲି ରେ। ଏ ମୋର ଗଲାର ମାଲି ରେ, ଏ ମୋର ଧନ ମାଲି, କେନେ ଲୁକି ଅଛୁଆ ପାପ ହରି ହରି। ଏ ମୋର ଧନ ମାଲି ରେ, ଏ ମୋର ଧନ ମାଲି, କେନେ ଲୁକି ଅଛୁଆ ପାପ ହରି ହରି। ଆଖି ତଲେ ଲଗେଇ ଦେବି କଜଲ କାଲି, ଆଦେମି ଝୁମକା ସାରେ ନାଚବୁ ଢଲି ଢଲି। ରାଧେ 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 ଏ ମୋର ଧନ ମାଲି ରେ, ଏ ମୋର ଧନ ମାଲି, କେନେ ଲୁକି ଅଛୁଆ ପାପ ହରି ହରି। ଏ ମୋର ଧନ ମାଲି ରେ, ଏ ମୋର ଧନ ମାଲି, କେନେ ଲୁକି ଅଛୁଆ ପାପ ହରି ହରି, ପାପ ହରି ହରି, ପାପ ହରି ହରି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ଗନ୍ଧର୍ବ ଅଛନ୍ତି 12 କୋଟି ସ୍ୱର୍ଗ ପଦେ, ମୁହିଁ ସିନା ଚିତ୍ରସେନ ଅଟେ ତାଙ୍କ ମଧ୍ୟେ। ଯାହାକୁ ଷଡ଼ଯତିଙ୍କ ମଧ୍ୟେ ପରିମାଣି, ମୁହିଁ ସେ କପିଳ ଋଷି ଅଟେ ବିପ୍ରମଣି। ଅଷ୍ଟଦିଗପାଳଙ୍କର ଅଛନ୍ତି ଅଶ୍ୱ ଯେତେ, ଉଚ୍ଚୈଶ୍ରବା ଅଶ୍ୱ ମୁହିଁ ଅଟଇ ନିୟତେ। ଅଷ୍ଟଦିଗ ଗଣ ବସନ୍ତି ଯେ ଅଷ୍ଟଦିଗ ତାହାଙ୍କର ମଧ୍ୟେ ମୁହିଁ ଐରାବତ ନାଗ। ଯେତେ ହେ ମନୁଷ୍ୟ ଗଣ ଅଛନ୍ତି ସଂସାରେ, ତାହାଙ୍କର ମଧ୍ୟେ ମୁହିଁ ଐରାବତ ନାଗ। ଯେତେ ହେ ମନୁଷ୍ୟଗଣ ଅଛନ୍ତି ସଂସାରେ, ତାହାଙ୍କ ମଧ୍ୟରେ ମୁହିଁ ନୃପ ସବୁଠାରେ। କହନ୍ତି ଅନନ୍ତ କୋଟି ଅନ୍ତ ନବ ସୃଷ୍ଟି, ତାହାଙ୍କ ମଧ୍ୟରେ ମୁହିଁ ବ୍ରଜ ଶକ୍ତି କୋଟି। ଗୋଧନ ଫୁଲ ଅଛନ୍ତି ଯେତେ ଚରାଚରେ, କାମଧେନୁ ବୋଲା ଇଟି ମୁହିଁ ତା ମଧ୍ୟରେ। ଆବର ଅଛନ୍ତି ଯେତେ ପ୍ରଜାପତି ସୃଷ୍ଟି, ତାହାଙ୍କ ମଧ୍ୟେ ବିଶ୍ୱତ ମୁଖ ହିଁ ମୁହିଟି। ଆବର ହିଁ ଅଷ୍ଟକୂଳ ନାଗ ମଧ୍ୟ ଜାଣୁ, ମୁହିଁ ବାସୁକି ଅଟଇ ଶୁଣ ପରଶୁରାମ।
ପାତାଳ ମଞ୍ଚରେ ଯେତେ ଅଛନ୍ତି ତ ନାଗ, ତାହାଙ୍କ ମଧ୍ୟରେ ମୁହିଁ ଅନନ୍ତ ଯେ ନାଗ। ବଳରେ ଅଛନ୍ତି ଯେତେ ଜଳଚର ଜାଣ, ତାହାଙ୍କ ମଧ୍ୟରେ ମୁହିଁ ଅଛଇ ବରୁଣ ଆବର। ଯେତେକ ଜଣ ପିତୃଗଣ ଅଛନ୍ତି, ତାହାଙ୍କ ମଧ୍ୟ ଅର୍ଯମା ନାମ ମୋର ଖ୍ୟାତି। ପୃଥିରେ ଗୋତ୍ର ପ୍ରବର ଯେତେ ପୁରୀ ଅଛି, ସେହି ଜାଣ ପିତୃଗଣ ଅଟେ ସବ୍ୟସାଚୀ। ସେହି ଜାଣ ପିତୃଗଣ ଅଟେ ସବ୍ୟସାଚୀ। ଯେ ଯାହା ଗୋତ୍ର ସେ କା ପିତୃଗଣ ମୋହି, ଗୋତ୍ର ହିଁ ଏକା ଅଛନ୍ତି ପୂର୍ବ ସରି ଆବର ପ୍ରମାଦ କାଳ ଦଣ୍ଡ ଯେତେ ଅଛି, ମୁହିଁଟି ବୋଇଲ କାଳ ଦଣ୍ଡ ସବ୍ୟସାଚୀ। ସଂସାରେ ଛନ୍ତି ରାକ୍ଷସ ନାମ ଯେ ପ୍ରବ୍ୟାଦ, ତାହାଙ୍କ ମଧ୍ୟେ ଅଟଇ ମୁହିଁ ପ୍ରହ୍ଲାଦ।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମରି ପାଇଁ ଯାଉ ଗୋ ବିତି, ତୁମରି ପାଇଁ ଯାଉ ଗୋ ବିତି, ଏ ଜୀବନ ମଧୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର।
ସଂସାରେ ଛନ୍ତି ରାକ୍ଷସ ନାମ ଯେ କ୍ରବ୍ୟାଦ, ତାହାଙ୍କ ମଧ୍ୟେ ଅଟଇ ମୁହିଁ ପ୍ରହ୍ଲାଦ। ଅଣି ମାଦିରେ ପ୍ରମାଦ କର ଜାଣ ଯେତେ, ମୁଁ ତାହା ଚିତ ବୋଧ କରଇ ଗୃହଗତେ। ଶୁକର ହରିଣ ବ୍ୟାଘ୍ର ଯେତେ ବନଚର, ତାହାଙ୍କ ମଧ୍ୟରେ ମୁହିଁ ଅଟେ ସିଂହ ବର। ପୃଥିରେ ଯେତେ ପତଙ୍ଗ ପକ୍ଷୀ ରହିଛନ୍ତି, ତାହାଙ୍କ ମଧ୍ୟେ ଅଟଇ ମୁଁ ଗରୁଡ଼ ଯତି। ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତ ଜୀବମାନଙ୍କର ଆତ୍ମା ହିଁ ହେଉଛି ମୁଁ। ଆଜି ଭଗବାନ ବ୍ରହ୍ମ କହୁଛନ୍ତି, ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି, ତାଙ୍କର ଆତ୍ମା ମଧ୍ୟରେ ମୁଁ ହିଁ ବିରାଜମାନ କରିଥାଏ। ଗୋଟିଏ ବୃକ୍ଷ ଯଦି ଦେଖୁଛ, ସେ ଭିତରେ ମଧ୍ୟ ମୁଁ ଗୁପ୍ତ ଭାବରେ ରହିଛି। ମୋ ଭକ୍ତ ଯଦି ତତ୍ତ୍ୱଜ୍ଞାନରେ ମୋତେ ଅନୁକରଣ କରିବ, ତାହେଲେ ସେ ବୁଝିପାରିବ ଯେ ମୁଁ କିଏ। ବୋଲ ଭକ୍ତବତ୍ସଳ ଭଗବାନ କି। ପୃଥିରେ ଯେତେ ପତଙ୍ଗ ପକ୍ଷୀ ରହିଛନ୍ତି, ଏହାଙ୍କ ମଧ୍ୟେ ଅଟଇ ମୁଁ ଗରୁଡ଼ ଯତି। କଣ ଚାଷ ପବନର ମତେ ଜାଣ ମୁହିଁ ଅଛି। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ
ଯୁଗରେ ଅଛନ୍ତି ଯେତେ କ୍ଷତ୍ରିବର, ତାହାଙ୍କ ମଧ୍ୟେ ମୁହିଁ ଶ୍ରୀରାମ ଅବତାର। ମତ୍ସ୍ୟ କଚ୍ଛପ ମର୍କଟ ଆଦି ଜାଣ ଯେତେ। ମଗର ନାମ ବହର ଶୁଣ ପାଣ୍ଡୁ ସୁତେ। ଗୋଦାବରୀ ମଇ ଗୟାଦି କୋଟି ତୀର୍ଥ ନଦୀ, ଏହାଙ୍କ ମଧ୍ୟେ ମୁଁ ଗଙ୍ଗା ନାମରେ ପ୍ରସିଦ୍ଧି। 14 ଭୁବନେ ମୋର ଅଛନ୍ତି ଯେତେ ଜନ, ସମସ୍ତେ ବସି କରନ୍ତି ମୋର ଯୋଗ ଧ୍ୟାନ। ଆବର ସଂସାରେ ଯେତେ ବେଦ ଶାସ୍ତ୍ର ଅଛି, ତହିଁରେ ମୁଁ ପୁଣ୍ୟ ଆତ୍ମା ଅଟେ ସତ୍ୟ ସବ୍ୟସାଚୀ। ପ୍ରତିବାଦ ବନ୍ଦ ଯେ ଚଳ ହିଂସା ଗୁଳ, ଏହାଙ୍କ ମଧ୍ୟରେ ମୁହିଁ ଅଟେ ଦ୍ୟୁତ ଖେଳ। ସକଳ ଶାସ୍ତ୍ର ଚୌବିଂଶ ଅକ୍ଷର ଯେ କହି, ମୁହିଁ ଓଙ୍କାର ଅକ୍ଷର ନାମ ମଧ୍ୟେ ହୋଇ। ଭଗବାନ କହୁଛନ୍ତି, ମୁଁ ବହୁତ ଆଗରୁ କହିସାରିଛି, ସଂସାରରେ ଓಂ ଠାରୁ ବଡ଼ ମନ୍ତ୍ର ଆଉ କିଛି ନାହିଁ। ଭଗବାନ ସ୍ୱୟଂ ନିଜେ କହୁଛନ୍ତି, ସକଳ ଶାସ୍ତ୍ର ଚୌବିଂଶ ଅକ୍ଷର ଯେ କହି, ମୁହିଁ ଓଙ୍କାର ଅକ୍ଷର ନାମ ମଧ୍ୟେ ହୋଇ। ସେଇ ଗୋଟିଏ ଅକ୍ଷର ଓಂ ଶବ୍ଦରେ ହିଁ ମୁଁ ବିରାଜମାନ କରିଥାଏ। ମୋର ଭକ୍ତ ଯଦି ପ୍ରଭାତ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ କେଉଁ ସମୟକୁ କୁହାଯାଏ? ପ୍ରାତଃ 4ଟାରୁ 5:30 ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସେହି ସମୟରେ ଯଦି ଓଙ୍କର ଆମେ ଜପ କରିବା, ଗୋଟିଏ ମିନିଟ୍ ହଉ, ଥରେ ହଉ, ଦୁଇଥର ହଉ, ଯାହା ବି ହଉ, ତାହେଲେ ମୋର ପୁଣ୍ୟ ପ୍ରାପ୍ତ କରିବ ବୋଲି ଭଗବାନ କହିଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ ହୋ।
କୋମଳ ଧୀର ଉଚ୍ଚ ନୀଚ ଦୋଷ ଭାଷା, ଏହାଙ୍କ ମଧ୍ୟରେ ମୁହିଁ ଅଟେ ଜାଣ ହିଂସା। ଉତ୍ପତ୍ତି ସ୍ଥିତି ପ୍ରଳୟ ଏହି ତିନି କାଳ, ତହିଁରେ ମୁହିଁ ଅଟଇ କ୍ଷମା ଆଦି ମୂଳ। ସୁବାକ୍ୟ ପ୍ରତିବଚନ କୀର୍ତ୍ତି ମଧ୍ୟେ ମୁହିଁ, ମୁଁ ସୁର୍ମି ବୋଲିଣ ନାମ ମୁହିଁ ଯେ ଭୁଲାଇ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁବାକ୍ୟ ପ୍ରତିବଚନ କୀର୍ତ୍ତି ମଧ୍ୟେ ମୁହିଁ, ସୁମୂର୍ତ୍ତି ବୋଲିଣ ନାମ ମୁହିଁ ଯେ ବୋଲାଇ। ଦାମ୍ଭିକ ବଡ଼ିମା ପଣ ଧୈର୍ଯ୍ୟ ମେଧା ଯେତେ, ତାହାଙ୍କ ମଧ୍ୟରେ କ୍ଷମାଶୀଳ ଅଟେ ନିତ୍ୟେ। ସକଳ ବେଦରେ ଜାଣ ଅଛି ଯେତେ ଜାଣ, ଶ୍ରୀ ବୃହ ସମାବେତ ଅଟଇ ମୁଁ ପୁଣ। ସମସ୍ତ ଅକ୍ଷର ବୃକ୍ଷ ଛନ୍ଦ ଯାକ ମଧ୍ୟେ ମୁହିଁ ଗାୟତ୍ରୀ ଅଟଇ ଜାଣ ମନ୍ତ୍ର ପଦେ। ଦ୍ୱାଦଶ ମାସ ମଧ୍ୟରେ ଯେଉଁ ମାସ ସାର, ମୁହିଁ ସିନା ଅମାବାସ୍ୟା, ମୁହିଁ ସିନା ଆଦ୍ୟ ମାସ ଅଟେ ମାର୍ଗଶିର। ଯେଉଁ ଷଡ଼ ଋତୁ ହୋଏ 12 ମାସ ଭୋଗ, ତାହାଙ୍କ ମଧ୍ୟେ ବସଇ ଋତୁ ମୁହିଁ ଆଗ। ଯାବତ ଖେଳ ଶକଟା ପଶା ଜୁଆ ଯେତେ, ଏଥିରେ ଯେ ହାର ଜିଣା ମୁହିଁ ଏକା ନିତ୍ୟେ। ଜଙ୍ଗମ କୀଟ ପତଙ୍ଗ ଆଦି ଦେହଧାରୀ, ଏହାଙ୍କ ମଧ୍ୟେ ଅଟଇ ମୁହିଁ ତେଜବାରୀ। ପାତାଳ ସ୍ୱର୍ଗ ମଧ୍ୟେ ଯେ ପାରେ ଯେତେ ଜିଣି, ଏହାଙ୍କୁ ମୁଁ ହାର ଜିଣ କରେ ବଳ ଜାଣି। କେ କବା କରଇ ଉଦ୍ଯୋଗ କେତେ ଠାରେ ଫଳିବା ଉଦ୍ଯୋଗ ମୁଁ ଅଟେ ଏ ସଂସାରରେ। ବଳିଷ୍ଠ ହୋଇ ସଂସାରେ ଯେତେ ଲୋକ ଅଛି, ତାଙ୍କ ବଳରେ ବଳ ମୁଁ ଅଟେ ସବ୍ୟସାଚୀ ଯେ। ଜୟ ଜୟ
ଜୟ ସୀତାରାମ, ଜୟ ରାମ ରାଜୀବ ଲୋଚନ ହେ, ଜୟ ରାମ ରାଜୀବ ଲୋଚନ ହେ, ଜୟ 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 ସୀତାରାମ।
ଯାବତ ଯେ ସାତ ବଂଶ ମଧ୍ୟେ ଜାଣ ମୋହି, ବାସୁଦେବର ପୁତ୍ର ମୁଁ ବୃଷ୍ଟି ବଂଶଗ୍ରାହୀ। ଯାବତ ଯୋଦ୍ଧା କ୍ଷତ୍ରିୟ ଧନୁର୍ଧର ମଧ୍ୟେ ମୁଁ ଅଟେ ଅର୍ଜୁନ ବୀର ଜାଣ ଏହି ଯୁଦ୍ଧେ। ଋଷିଗଣ ଯେତେକ ଏ ସଂସାରେ ଅଛନ୍ତି, ମୁଁ ତହିଁରେ ବ୍ୟାସ ଋଷି ଶୁଣ ହୋ ସୁଗତି।
ବୋଲନ୍ତି ଯେତେକ କବି ପଦ ଲେଖିବାରୁ, ଏହାଙ୍କ ମଧ୍ୟେ ବୋଲାଏ ମୁହିଁ ସୂତ୍ର ଗୁରୁ। ମିଥ୍ୟାଚାର କରି ଯେତେ ହୋଇଛନ୍ତି ଭୂତ, ତାହାଙ୍କ ମଧ୍ୟେ ମୁଁ ତତ୍ତ୍ୱ ଜ୍ଞାନ ନାମେ ଖ୍ୟାତ। ଚୌର୍ଯ୍ୟ କପଟ ଲଘୁ କଣ୍ଠୁ ଯେତେ କବି, ତହିଁ ମାୟାବୀ ସଂସାର ଯାକେ ଜାନ ମୁହେଁ। ଦୀନବନ୍ଧୁ ମୋ ବନ୍ଧୁ ନହିଲେ ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କିଏ?
ଦୀନବନ୍ଧୁ ମୋ ବନ୍ଧୁ ହୋଇଲ ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ ମୋ ବନ୍ଧୁ ହୋଇବ କେ? ଦୀନବନ୍ଧୁ।
କୀଟୁ ବ୍ରହ୍ମ ଯାଏ ଜୀବ ଯେତେକ ଅଛନ୍ତି, ତାହାଙ୍କ ଦେହେ ମୁଁ ବୀର୍ଯ୍ୟ କରେ ଉତପତି। ମୁହିଁ ଯେ ବୀର୍ଯ୍ୟ ରୂପରେ ମାତା ଗର୍ଭେ ପଡ଼େ, ସଂସାର ଜୀବ ରୂପରେ ଜନ୍ମିଣ ମୁଁ ବଳେ। କଟୁ ତିକ୍ତ ମଧୁକ ସାଲବଣ ଆମ୍ବିକ, ଏ ରସଙ୍କ ମଧ୍ୟେ ମୁହିଁ ଭୂମି ରସ ମୂଳ। ଭୂମି ରସକୁ ଜାଣ ନ ପାରେ କେହି ଚିହ୍ନେ, କହନ୍ତି ସେ ଭଗବାନ। ଶୁଣ ଫାଲଗୁନି, ଭୂମିକୁ ଯାବତ ରସ ଦ୍ରବ୍ୟ ହୁଏ ଜାତ, ଏଣୁ ସେହି ଭୂମି ଏକା ମୁହିଁ ଅଟେ ସତ୍ୟ। 14 ଭୁବନ ଆଦି ସ୍ୱର୍ଗପୁର ଯାଏ, ସମସ୍ତ ଠାରେ ପୂରିଛି ମୁହିଁ ଧନଞ୍ଜୟ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
14
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
14 ଭୁବନ ଆଦି ସ୍ୱର୍ଗପୁର ଯାଏ, ସମସ୍ତ ଠାରେ ପୂରିଛି ମୁହିଁ ଧନଞ୍ଜୟ। କହିବି ସବୁ ବିଭୂତି ଯୋଗେ ତୋତେ ମୋର, ମୋହର ମହିମା ଜାଣ ଅଟେ ଅଗୋଚର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିବି ସବୁ ବିଭୂତି ଯୋଗେ ତୋତେ ମୋର, ମୋହର ମହିମା ଜାଣ ଅଟେ ଅଗୋଚର। 50 କୋଟି ବସୁଧା ପୁଣି ପୃଥ୍ୱୀ ଯାକେ ପୁରୀ ରହିଅଛି ମୁହିଁ ପରମ ବ୍ରହ୍ମ ବାକେ। ସଂସାର କରି କହିବା ଆଜ ତତେ ସବୁ ସଞ୍ଚୟ କରି ତୁ ପାର୍ଥ ହୃଦୟ ରଖିଥିବୁ। ଦେଖିବୁ ଶ୍ରୀ ହେମନ୍ତ ସୁପଣ୍ଡିତ ଯହିଁ ଯେତେ, କହିବୁ ମୋର ବିବୃତି ଯୋଗ ତାଙ୍କୁ ତେବେ। ଆବର ମହିମା ମୋର ଭାଗବତେ ପୁଣି ଉଦ୍ଧବ ଶୁଣିଣ ତାକୁ କହିବି ଯେ ଆଣି, ମୋହର ସେ ବିଶ୍ୱରୂପ ତାକୁ ଦେଖାଇବି। ପାଦୁକା ଦେଇ ବଦ୍ରିକା ତାକୁ ପଠାଇବି। ଶୁଣି ଏହା ହେଲା ମନେ ତୋଷ, ସେ ପାଦେ ଶରଣ ବିପ୍ର ପୀତାମ୍ବର ଦାସ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀକୃଷ୍ଣ ଶ୍ରୀ ନୃସିଂହ ଗ୍ରନ୍ଥ ଦେଖି କରିବା ଯେ ପୁରା, ଏଥକୁ କୃପା କରିବ ମତେ ବସୁନ୍ଧରା। 50 କୋଟି ଯୋଜନ ଯେଉଁ ବସୁନ୍ଧରୀ, ବସନ୍ତି ସମସ୍ତେ ତାର ପରେ ବିଜେ କରି, ତାର ଉପରେ ବସନ୍ତି ପୁଣି ପଞ୍ଚଭୂତ, ସକଳ ଦେବତା ଆଦି ଇନ୍ଦ୍ର ଦୈବତ, ଆବର ଜୀବ ଯାକତା ଉପରେ ଅଛନ୍ତି। ମୁହିଁ ପୁଣି ତାଙ୍କ ସଙ୍ଗେ ଅଟେ ଜାଣ ମୂର୍ତ୍ତି। ମତ ହୁଁ ବସୁଧା ଯେବେ ବଡ଼ ହୋଇଥାନ୍ତା, ତେବେ ମୁଁ ଗୁହାରି କଲେ ଶୁଣନ୍ତା ମୋ କଥା। କେଡ଼େ ଯେ ପୃଥ୍ୱୀ ଥାଇ ନଗଲା ମୋର ଦୁଃଖ, ଦୀନ ଦୁଃଖୀ ପ୍ରାୟ ମୁହିଁ ବୁଲେ ପୃଥ୍ୱୀ ଯାକ। ଏଡ଼େ ପୃଥ୍ୱୀ ଏହୁ ଅଟେ କେଡ଼େ କଥା, କେବଳ ରହିଛି ମାତ୍ର ଘର କରି ବୃଥା।
ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ।
କେବଳ ରହିଛି ମଠ ବାନ୍ଧି ଘର କରି, ଏତେ ମାତ୍ର ଦୟା କରି ଅଛି ବସୁନ୍ଧରୀ। ସେ ବସୁମତୀର ଆଜ୍ଞା ପ୍ରମାଣେ ମୁଁ ସୁଖେ ପୃଥିବୀରେ ବସି ନୃସିଂହ ଗ୍ରନ୍ଥ ମୁହିଁ ଲେଖେ। ସପ୍ତମ ସାଗର ଏହି ନୃସିଂହ ପୁରାଣ, ସପ୍ତମ ସାଗର ଏହି ନୃସିଂହ ପୁରାଣ। ବସୁମତୀ କହିବାରୁ ଲେଖଇ ମୁଁ ଜାଣ, ବସୁମତୀ କହିବାରୁ ଲେଖଇ ମୁଁ ଜାଣ। ଆଜି ଏହି ପୁସ୍ତକ ଯିଏ ଲେଖିଛନ୍ତି ସେ ଆଜି ବର୍ଣ୍ଣନା କରିଛନ୍ତି ଯେ ବସୁମତୀ ହିଁ ମୋତେ ସାହା ହୋଇଛନ୍ତି, ତାଙ୍କରି କୃପାରୁ ମୁଁ ଏହି ଶାସ୍ତ୍ର ବର୍ଣ୍ଣନା କରିପାରିଛି, ଲେଖିପାରିଛି। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ ହୋ।
ସକଳ ଲୋକଙ୍କୁ ଯେଣୁ ଅଛନ୍ତି ସେ ବହି, ମୋହର ଏ ପୃଥ୍ୱୀ ବୋଲି, ମୋହର ଏ ପୃଥ୍ୱୀ ବୋଲି। ସର୍ବେ ହୁଅନ୍ତି ଦହି ଯେ, ସର୍ବେ ହୁଅନ୍ତି ଦହି।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ବୁଝିଲେ ସଂସାର ଯାକେ କାହାକୁ ତୁ ନୋହୁ, ସବୁ ଜୀବକୁ ସମାନ ଭାବେ ବୋଲିଥାଉ। ମା ଝାଡ଼ି ଦିଏ
ଯେତେ ଦେହ ଧୂଳି,
ମା ଝାଡ଼ି ଦିଏ ଯେତେ
ଦେହ ଧୂଳି, ଅଝଟ ଝାଡ଼ଇ
ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା,
କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ ହୋ।
ଏଠାରେ ଉଠି ଗଲେ ସେଠାରେ ସେ ପାଇ, ସେ ବେନି ପାଦ ଭୂମିକୁ ନ ପାରେ କେ ନେଇ। କୀଟରୁ ଯେ ବ୍ରହ୍ମ ଯାଏ ସବୁ ବେନି ପାଦ, ଏହା ନ ଜାଣିଲ ଗାନ୍ଧୀ ଲୋକେ ବୃଥା ବାଦ। ଭୂମାତା ବସୁଧା ଦୟା ସଭିଙ୍କି ଯେ କଲୁ, ମୋହର ଦୁଃଖେ ଏକାନ ନିବାରି ପାରିଲୁ। ନ କଲୁ ତିଳାର୍ଥେ ହେଲେ ମାତ ମତେ ଦୟା, ଦିନ ଦୁଃଖୀ ପଣେ ଭୋଗ କଲା ମୋର କାୟା। କେବଳ ଦୁଇ ପାଦ ଭୂମି ଖଣ୍ଡକ ମୋ ଅଛି, ସେ ଦୁଇ ପାଦ ଭୂମିରେ ହରି ନ ପାରୁଛି। ସୁପଣ୍ଡିତ ସଭାରେ ମୁଁ ନାହିଁ ଦିନେ ବସି, ସାହସ ପଣେ ଲେଖୁଛି ମାତ୍ର ଅର୍ଥ ଘୋଷି। ମୂର୍ଖଙ୍କ ଠାରୁ ଅଟଇ ମୁହିଁ ବଡ଼ ମୂର୍ଖ, କେବଳ କୃପା କରନ୍ତି ମତେ ପଦ୍ମ ମୁଖ। ସଂସାରରେ ସଜ୍ଜନ ବୃନ୍ଦ, ଯିଏ ପ୍ରକୃତରେ ଜ୍ଞାନୀ ସେ କେବେ କହେ ନାହିଁ ମୁଁ ଏତେ ଜାଣିଛି ବୋଲି। ଯିଏ ପ୍ରକୃତ ଜ୍ଞାନୀ ସେ କେବେ ଜ୍ଞାନୀ ବୋଲି ପରିଚୟ ଦିଏ ନାହିଁ। ଯିଏ ଜ୍ଞାନୀ ତା ସହିତ ଆମେ ଯଦି କଥାବାର୍ତ୍ତା ହେବା ଜାଣିପାରିବା, ତାର ମୁଖମଣ୍ଡଳକୁ ଆମେ ଦେଖିଲେ ଜାଣିପାରିବା ଜ୍ଞାନୀ ଲୋକଙ୍କୁ। କିନ୍ତୁ ଆଜିକାଲି କେତେକ ଅଛନ୍ତି ଯେ 1ରୁ 100 ଭିତରେ ଯଦି ଗୋଟିଏ ଏକ ଅକ୍ଷର ଜାଣିଥିବେ ତାହେଲେ ଆମେ ବହୁତ ଜାଣିଛୁ ବୋଲି କହନ୍ତି। ଏହା ହେଉଛି ଅଜ୍ଞାନତାର ପରିଚୟ। ଯାହାର ଜ୍ଞାନ ନଥାଏ ସଜ୍ଜନ ବୃନ୍ଦ, ସେମାନେ ସେମିତି ହୁଅନ୍ତି ଯେମିତି ଦଣ୍ଡିକିରି ମାଛ। ପାନ ଖିଆ ପାଟି ମନ, ଶାଗ ଖିଆ ପାଟି ମନ, ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଶାଗ ଖିଆ ପାଟି ମନ ପାନ ଖାଉଛି, ପାନ କହୁଛି ମୋ ଜାତି ଯାଉଛି। ଦଣ୍ଡିକିରି ମାଛ ହୁଏ ଫଡ଼ ଫଡ଼, ଦଣ୍ଡିକିରି ମାଛ ହୁଏ ଫଡ଼ ଫଡ଼, ଭାକୁର ଗଣ୍ଡେ ରହି ଯାଇଛି, ଭାକୁର ଗଣ୍ଡେ ରହି ଯାଇଛି। ଏହି କଥା ଭଗବାନ କୃଷ୍ଣ କହିଛନ୍ତି। କଳିଯୁଗର ଏସବୁ ଘଟଣା। ଦଣ୍ଡିକିରି ମାଛ ଦେଖିବ, କୂଅ ମଧ୍ୟରେ ଛୋଟ ଛୋଟ ମାଛ ଗୁଡାକ ସବୁ ଉପରେ ଫଡ଼ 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 ହେଉଥିବେ, କିନ୍ତୁ ଭାକୁର ମାଛ ଯିଏ ପାଣି ଭିତରେ ରହେ ସେ କଣ ଫଡ଼ ଫଡ଼ ହୁଏ କି ସଜ୍ଜନ ବୃନ୍ଦ? ଆଜି ନୃସିଂହ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଅଜ୍ଞାନତା ବଶତଃ କଳିଯୁଗରେ ଏସବୁ ହେବ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯାହୁ ବାନ ଯାହୁ ପଦ ଲେଖଇ ମୁଁ ମାତ୍ର, ନୃସିଂହ ପୁରାଣ ଅଟେ ଏ ପରମ ଶାସ୍ତ୍ର। ଷଡ଼ ସମ୍ବାଦେ ଯେ ଏହୁ ପୁରାଣେ ପ୍ରକାଶ, ସେ ପାଦେ ଶରଣ ବିପ୍ର ପୀତାମ୍ବର ଦାସ। ସଞ୍ଜୟ ବୋଇଲେ ଶୁଣ ଗାନ୍ଧାରୀର ସାଇଁ। ଏହି କଥା ଆଜି ଭଗବାନ ନୃସିଂହ ଠାକୁରଙ୍କୁ କାହିଁକି ବିରକ୍ତ ଲାଗିଛି? କାଲିର ଘଟଣା ଆପଣମାନଙ୍କୁ ମୁଁ ବୁଝାଉଥିଲି ଯେ ବିନା ଯୁଦ୍ଧରେ ମୁଁ ଛୁଞ୍ଚିଟିଏର ଜାଗା ମଧ୍ୟ ମୁଁ ଦେବି ନାହିଁ ବୋଲି ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦୁର୍ଯ୍ୟୋଧନ କହିଦେଲେ, ସେ ନୃସିଂହ ଅବତାର ଧାରଣ କଲେ ବିରକ୍ତ ହୋଇ। ତାପରେ ଯେତେବେଳେ ମୁନି ଋଷିମାନେ ତାଙ୍କୁ ପ୍ରାର୍ଥନା କଲେ ପ୍ରଭୁ ଶାନ୍ତ ହୋଇଯାଅ, ତାପରେ ସେ ଶାନ୍ତ ହୋଇଛନ୍ତି। ଏଥିପାଇଁ ଆଜି ଅର୍ଜୁନଙ୍କୁ ସମସ୍ତ ଜ୍ଞାନର ଗନ୍ତାଘର ପ୍ରଭୁ ବୁଝାଉଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ପୁଣି ମନେ ତୋଷ ହେଲେ ଯୁଧିଷ୍ଠିର ଭ୍ରାତ, ବୋଲେ କହିବି ମୁନି ବା ହେଉ ଜଗନ୍ନାଥ, କହିବା ହେଉ ବିଭୂତି ଯୋଗ ପ୍ରଭୁ ମତେ, ମାନବେ ତରିବେ ଏହା ଶୁଣି ଅପ୍ରମିତେ। ଫେର ଥରେ ଭଗବାନ କି କହିଲେ ଅର୍ଜୁନ, ଠିକ ଅଛି ପ୍ରଭୁ, ତମେ ଯାହା କହିଲ ସଜେ, ହେଲେ ଇ ସମସ୍ତ ଭକ୍ତ କେନ୍ତା କରି ତରିଯିବେ? ତାପରେ ଭଗବାନ କହିଲେ ସମସ୍ତ ଭକ୍ତ ଯେ ରାଗି ହଉ, ଦୁର୍ଯ୍ୟୋଧନ ବି ମୋର, ପାଣ୍ଡବ ବି ମୋର, ସମସ୍ତଙ୍କୁ ମୁଇଁ ପରିତ୍ରାଣ କରିଦେବି କେବଳ ମୋର ନାମ ଗାନ କଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଉ ଭଗବାନ ସମସ୍ତ ଭକ୍ତମାନଙ୍କୁ କ୍ଷମା କରିଦେଇଛନ୍ତି। ପଞ୍ଚୁ ପାଣ୍ଡବ ଠାରୁ ଆଜି କୌରବ ମାନେ ସମସ୍ତଙ୍କୁ ପ୍ରଭୁ ନୃସିଂହ ଠାକୁର ସମସ୍ତଙ୍କୁ ନିଜର କରିନେଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ସମସ୍ତେ ତାଳି ଦେବେ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ।
କିଛି ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କୈକେୟୀ ପରାଏ ମାତା ନ ଦେବୁ ଭାଗ୍ୟ ବିଧାତା, ମନ୍ଥରା ପରି ପାଷାଣୀ ଦୟା ଧର୍ମ କିଛି ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ, ଶବରୀ ପରି ତପସ୍ୱୀ କୋଟିରେ ଗୋଟିଏ ସେହି।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ ହୋ।
ଦୁଇ ପାଦ ଭୂମି ଦେଇ ଜଙ୍ଗମ କୀଟ ପତଙ୍ଗ ଆଦି ଦେହ ଧାରୀ ୟାଙ୍କ ମଧ୍ୟ ଅଟଇ ମୁହିଁ ତେଜବାରୀ। ୟାଙ୍କୁ ମୁଁ ହାର ଜିଣ କଲେ ବଳ ଜାଣି, କିଏ ବା କରଇ ଉଦ ଯୋଗ କେତେ ଠାଣି ଫଳିବା ଉଦ୍ଯୋଗ ମୁଁ ଅଟେ ଏ ସଂସାରେ ବଳିଷ୍ଠ ହୋଇ ସଂସାରେ ଯେତେ ଲୋକ ଅଛି ତାଙ୍କ ବଳରେ ବଳ ମୁଁ ଅଟେ ସବ୍ୟସାଚୀ। ଯାବତ ଯେ ଏ ସାତ ବଂଶ ମଧ୍ୟ ଜାଣ ମୁହିଁ ବସୁଦେବର ପୁତ୍ର ମୁଁ ବୃଷ୍ଟି ବଂଶଗ୍ରାହୀ। ଯାବତ ଯୋଦ୍ଧା କ୍ଷତ୍ରିୟ ଧନୁର୍ଦ୍ଧର ମଧ୍ୟେ ମୁଁ ଅଟେ ଅର୍ଜୁନ ବୀର ଜାଣ ଏହି ଯୁଦ୍ଧେ। ଋଷିଗଣ ଯେତେ କହେ ସଂସାରେ ଅଛନ୍ତି ମୁଁ ତହିଁରେ ବ୍ୟାସ ଋଷି ଶୁଣ ସୁଗତି। ବୋଲନ୍ତି ଯେତେକ କବି ପଦ ଲେଖିବାରୁ ଏହାଙ୍କ ମଧ୍ୟେ ବୋଲାଏ ମୁହିଁ ଶୁକ୍ର ଗୁରୁ। ନିତ୍ୟାଚାର କରି ଯେତେ ହୋଇଛନ୍ତି ପୂତ ତାହାଙ୍କ ମଧ୍ୟେ ମୁଁ ତତ୍ତ୍ୱଜ୍ଞାନ ନାମେ ଖ୍ୟାତ। ଚୌର୍ଯ୍ୟ କପଟ ଲଘୁ କଣ୍ଠୁ ଯେତେ କହି ତହିଁ ମାୟାବୀ ସଂସାରେ ଯାକେ ଜାଣ ମୁହିଁ। ଜପ ତପ ଜପ ତୀର୍ଥ ଆଦି ନାନା ଯଜ୍ଞ ମାନ ଏହାଙ୍କ ମଧ୍ୟରେ ମୁହିଁ ଅଟେ ବ୍ରହ୍ମଜ୍ଞାନ। କୀଟୁ ବ୍ରହ୍ମ ଯାଏଁ ଜୀବ ଯେତେକ ଅଛନ୍ତି ତାହାଙ୍କ ଦେହେ ମୁଁ ବୀର୍ଯ୍ୟ କରେ ଉତପତି। ମୁହିଁ ଯେ ବୀର୍ଯ୍ୟ ରୂପରେ ମାତା ଗର୍ଭେ ପଣେ ସଂସାର ଜୀବ ରୂପରେ ଜନ୍ମିଣ ମୁଁ ବହେ। କଟୁ ତିକ୍ତକ ମଧୁ କଷ ଲବଣ ଆମ୍ବିକ ଏ ରସଙ୍କ ମଧ୍ୟେ ମୁହିଁ ଭୂମିର ସମୂଳ ଭୂମିର ରସକୁ ଜାଣ ନ ପାରେ କେହି। ଏ ଚିହ୍ନି କହନ୍ତି ସେ ଭଗବାନ ଶୁଣ ଫାଲଗୁନି। ଭୂମିରୁ ଯାବତ ରସ ଦ୍ରବ୍ୟକୁ ଜାତ ଏଣୁ ସେହି ଭୂମି ଏକା ମୁହିଁ ଅଟେ ସତ୍ୟ। 14 ଭୁବନ ଆଦି ସ୍ୱର୍ଗପୁର ଯାଏ ସମସ୍ତ ଠାରେ ପୂରିଛି ମୁହିଁ ଧନଞ୍ଜୟ। କହିବି ସବୁ ବିଭୂତି ଯୋଗେ ତତେ ମୋର ମୋହର ମହିମା ଜାଣ ଅଟେ ହେ ଅଗୋଚର।
ଦୁଇ ପାଦେ ଭୂମି ଦେଇଛ ମାତ୍ର ମାତ ମତେ, ସେ ଦୁଇ ପାଦ ହରିକେ ନା ପାରଇ ଜଗତେ। ତଥାପି ଯେତେ ଉଠାଉ ବଡ଼ ପଣେ ଦେବ, ତଥାପି ଯେବେ ଉଠାଇ ବଡ଼ ପଣେ ଦେବ, ସେ ବେନି ପାଦ ହରିନ ପାରେ କେ ନେଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବନ୍ଦେ ମା ଲକ୍ଷ୍ମୀ ଜନନୀ, ସ୍ୱାଗତ ମା ଲକ୍ଷ୍ମୀ ଭବାନୀ। ବନ୍ଦେ ମା ଲକ୍ଷ୍ମୀ ଜନନୀ, ସ୍ୱାଗତ ମା ଲକ୍ଷ୍ମୀ ଭବାନୀ। ବନ୍ଦନ କରେ ଯାର ଏ ବିଶ୍ୱ ଭୁବନ, ବନ୍ଦନ କରେ ଯାର ଏ ବିଶ୍ୱ ଭୁବନ, ଚରଣେ ଅଭୟ ଦାୟିନୀ। ବନ୍ଦେ ମା ଲକ୍ଷ୍ମୀ ଜନନୀ।
ବନ୍ଦେ ମା ଲକ୍ଷ୍ମୀ ଜନନୀ, ବନ୍ଦେ ମା ଜୟ ଭବାନୀ, ବନ୍ଦେ ମା ଲକ୍ଷ୍ମୀ ଜନନୀ, ବନ୍ଦେ ମା ଜୟ ଭବାନୀ।
ଏଠାରେ ଉଠି ଗଲେ ହେଁ ସେଠାରେ ସେ ପାଇ, ସେ ବେନି ପାଦ ଭୂମିକୁ ନ ପାରେ କେନେ। କୀଟରୁ ଯେ ବ୍ରହ୍ମ ଯାଏ ଏସବୁ ବେନି ପାଦ, ଏହା ନ ଜାଣି ଲଗାନ୍ତି ଲୋକେ ବୃଥାବାଦ। ଭୂମାତା ବସୁଧା ଦୟା ସଭିଙ୍କି ଯେ କଲୁ, ମୋହର ଦୁଃଖ ଏକା ନ ନିବାରି ପାରିଲୁ। ନକୁଳ ତିଲାର୍ଧେ ହେଲେ ମାତ ମତେ ଦୟା, ଦିନ ଦୁଃଖୀ ପଣେ ଭୋଗ କଲା ମୋର କାୟା। କେବଳ ଦୁଇ ପାଦ ଭୂମି ଖଣ୍ଡକ ମୁଁ ଅଛି, ସେ ଦୁଇ ପାଦ ଭୂମିରେ ହରିଣ ପାରୁଛି। ସୁପଣ୍ଡିତ ସଭାରେ ମୁଁ ନାହିଁ ଦିନେ ବସି, ସାହସ ପଣେ ଲେଖୁଛି ମାତ୍ର ଅର୍ଥ ଘୋଷି। ମୂର୍ଖଙ୍କ ଠାରୁ ଅଟଇ ମୁହିଁ ବଡ଼ ମୂର୍ଖ, କେବଳ କୃପା କରନ୍ତି ମତେ ପଦ୍ମମୁଖ। ଆହୁଜା ଯାଉ ବା ନ ଯାହୁ ପଦ ଲେଖଇ ମୁଁ ମାତ୍ର, ନୁରୁଶିହ ପୁରାଣ ଅଟେ ପରମ ଯେ ଶାସ୍ତ୍ର। ଷୋଡ଼ଶ ସମ୍ବାଦ ଯେ ଏଗୁ ପୁରାଣେ ପ୍ରକାଶ, ସେ ପାଦେ ଶରଣ ବିପ୍ରପିତା।